ବ୍ରହ୍ମପୁରରେ ଚାଲିଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରାରେ ରହିଛି ଅନେକ ନିଆରା ପରମ୍ପରା। କହିବାକୁ ଗଲେ ଜଗନ୍ନାଥ ସଂସ୍କୃତିର ପ୍ରତିଫଳନ ଦେଖିବାକୁ ମିଳିଥାଏ ଏହି ଯାତ୍ରାରେ। ତେବେ ଯାତ୍ରା ସମୟରେ ମା ତିନି ଥର ଯାଇଥାନ୍ତି ମାଉସୀ ମାଙ୍କ ଘରକୁ। ମାଙ୍କୁ ନିକଟରେ ପାଇଁ ଧନ୍ୟ ମଣୁଛନ୍ତି ମାଉସୀ ମା ଘରର ଲୋକେ।
ବ୍ରହ୍ମପୁର ସହରରେ ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରା ବହୁ ପୁରାତନ। ମା ସ୍ଥାୟୀ ମନ୍ଦିରରୁ ବାହାରି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ବାପ ଘରକୁ ବିଜେ କରିଛନ୍ତି। ଜନ୍ମବେଦୀରେ ନିଜର ଲୀଳାଖେଳା କରିବା ସହିତ ନଗର ପରିକ୍ରମାରେ ଯାଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମା ତିନିଥର ମାଉସୀ ମା ଘରକୁ ଯାଇ ପୋଡ଼ପିଠା ଖାଆନ୍ତି। ଏଥିପାଇଁ ମାଉସୀ ଘରର ଲୋକେ ନିଜକୁ ଧନ୍ୟ ମଣନ୍ତି।
ଚଳିତ ବର୍ଷର ଠାକୁରାଣୀ ଯାତ୍ରାର ଆଜି ସପ୍ତମ ଦିନ ହେଲା। ଆଜି ସପ୍ତମ ଦିନର ନୀତି ନିୟମ ଅନୁସାରେ ଆମର ପ୍ରଥମେ ରାଜବାଟୀ ଯିବେ, ସେଇଠିରୁ ଆମର କାସ୍ପା ସାହି ଯାଇକରି ମାଉସୀ ମା ଘରକୁ ଯିବେ। ସପ୍ତମ ଦିନ ଜଉରା ସାହି ମାଉସୀ ମା ଘରକୁ ଯିବେ, ସେଇଠି ମାଉସୀ ମା ଘରେ ସେ ପୂଜା ଅର୍ଚ୍ଚନା ହେବ ଆଉ ପିଠା ସବୁ ଖାଇକିଲା ପରେ ସେଇଠିରୁ ନରସିଂହ ମନ୍ଦିର ସାହି ଯିବେ। ନରସିଂହ ମନ୍ଦିର ସାହିରୁ ଚନ୍ଦ୍ରଶେଖର ଦୌଡ଼ ସାହି, ତାପରେ ଆମର ଜେମେଦାଇ ପେଣ୍ଟ, ତାପରେ ପୁରୁଣା ବ୍ରହ୍ମପୁର ପର୍ଯ୍ୟନ୍ତ ଯିବେ। ସେଇଠିରୁ ଆଉ ଫେରି କାସ୍ପା ସାହି ନଡ଼ିଆଗୁଡ଼ି ଯାଇକରି ଅସ୍ତମୀରୁ ଫେରିଯିବେ।
ମା ଆମ ଘରକୁ ଆସନ୍ତି। ହେଲେ ମା ଆସିଲେ 3 ତାରିଖରେ, ତାର 7 ଦିନ ପରେ ଆମ ଘରକୁ ସେ ବୁଲି ଆସନ୍ତି। ବୁଲି ଆସିଲେ ଆମେ କ'ଣ କରୁ? ଆମ ଘର ଧୁଆ ପୋଛା କରି ଆମେ ମହାପ୍ରଭୁଙ୍କୁ ଜଗିଥାଉ। ମାର ଆଗମନରେ ଆମେ ହଳଦୀ ପାଣିରେ ଗୋଡ଼ ଧୋଉ। ଆମର ଘର ଝିଅମାନଙ୍କୁ, ଘର କୁଣିଆମାନଙ୍କୁ ଡାକିଥାଉ। ନଡ଼ିଆ, କଦଳୀ, ଗଜା ଆଉ ମାଆଙ୍କୁ ଶାଢ଼ୀ ଦେଉ, ଫୁଲ ଦେଉ, ଏମିତି ଦେଇ ଭୋଗରାଗ ହୁଏ, ଆଳତି ହୁଏ। ମା ଖୁସିରେ ଆସି ଖୁସିରେ ଯାଆନ୍ତି। ଖୁସିର ସୀମା ନାହିଁ। ମା ଆମର ଏତିକି ଭାଗ୍ୟ ଯେ ଆମ ବ୍ରହ୍ମପୁର ଟାଉନରେ ଏ ଯେଉଁ ପରମ୍ପରାଟା ଅଛି, ମା ଆମ ଘରକୁ ଆସନ୍ତି, ସେଇଟା ହିଁ ଆମର ପରମ ଭାଗ୍ୟ।
ଯାତ୍ରା ସମୟରେ ମା କାହିଁକି ଜଉରା ସାହିରେ ଥିବା ତାଙ୍କ ମାଉସୀ ମା ଘରକୁ ଯାଆନ୍ତି, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତଥାପି ଯାତ୍ରା ଆରମ୍ଭର ସପ୍ତମ, ଚତୁର୍ଦ୍ଦଶ ଓ ଶେଷ ଦିବସରେ ମା ମାଉସୀ ମା ଘରକୁ ଯାଆନ୍ତି। ଏଥିପାଇଁ ମାଉସୀ ଘରର ପରିବାର ଲୋକେ ପୋଡ଼ ପିଠା ଭୋଗ ଲାଗି କରିଥାନ୍ତି। ମା ଘରକୁ ଆସୁଥିବାରୁ ଖୁସି ଲାଗେ ବୋଲି କୁହନ୍ତି ପରିବାର ଲୋକେ।
2 ବର୍ଷରେ ଯେଉଁ ଯାତ୍ରା ହେଉଛି, ମା ଯେମିତି ତାଙ୍କ ବାପ ଘରକୁ ଆସିଛନ୍ତି, ମୁଁ ବି ଆଜି ସେମିତି ଆମ ବାପ ଘରକୁ ଆସିଛି। ଆଉ ଆଜି ମା ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆମ ଘରେ ସବୁ ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତେ ଆସିଛନ୍ତି। ମା ଆସିଲେ ପ୍ରଥମେ ତାଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇ ତାଙ୍କୁ ନଡ଼ିଆ, କଦଳୀ, ଗଜା ସବୁ ପୂଜା, ବହୁତ ଖୁସି। ଏଇ 25 ଦିନ ଯାତ୍ରା ମଝିରେ ମା ପ୍ରଥମ ଥର 7 ଦିନ ଫାର୍ଷ୍ଟ ଟାଇମ୍ ଆସିବେ, ତାପରେ ଦ୍ୱିତୀୟ 14 ଦିନରେ ଆସିବେ, ଆଉ ଶେଷ ଦିନ ଆସିକି ପୋଡ଼ପିଠା ଭୋଗ ହେବ।
ମୋ ନାଁ ହେଉଛି କଳ୍ପନା। ଆଜି 7 ଦିନ ମା ଆସିଛନ୍ତି, ବହୁତ ଖୁସି ଲାଗିଲାନି। ଆଉ ଆସିଲେ ହଳଦୀ ପାଣି ଧୁଆ ହେଲା ଆଉ ଭୋଗ ସବୁ ଖରା ହେଲା। ସବୁ କୁଣିଆ ମନ୍ଦ ସବୁ ଆସୁଛୁ, ନାତିନୀ ମାନେ ଆସୁଛନ୍ତି ଆଉ ଝିଅମାନେ ଆସିଛନ୍ତି, ସବୁ ଆଉଛନ୍ତି, ସବୁ ବହୁତ ଖୁସି ଲାଗିଲାନି। ମହାପୁରୁ ଗଲାରୁ କାନ୍ଦ ଲାଗୁଛି ଟିକେ, ଆଉ ବେଶୀ ଆଉ ତ 2 ଦିନ, 2 ମାସ, 2 ବର୍ଷ ପରେ ଆଉ ଥରେ ଆସିବେ ବୋଲି ବେଶୀ ଦୁଃଖ ଲାଗୁଛି।
ଏଥିପାଇଁ ତ କୁହାଯାଏ, ପୁରୀ ଶ୍ରୀକ୍ଷେତ୍ରର ଜଗନ୍ନାଥ ସଂସ୍କୃତି ରେଶମ ସହର ବ୍ରହ୍ମପୁରରେ ହେଉଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରାରେ ପ୍ରତିଫଳିତ ହେଉଛି। ଏହା ହିଁ ଆମ ସଂସ୍କୃତି, ଏହା ହିଁ ଆମ ପରମ୍ପରା। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।